ସବୁ ପାର୍ଟି ତରଫରୁ ଏ କଥାକୁ 2 ବର୍ଷ ତଳେ ମଧ୍ୟ ଆଲୋଚନା ହେଇଥିଲା, ମଝିରେ ପୁଣି ଥରେ ମଧ୍ୟ ଆଲୋଚନା ହେଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, କିଛି ଦିନ ତଳେ ଯେଉଁଟାକି ମାନ୍ୟବର ସାଂସଦମାନଙ୍କର ମଧ୍ୟ ଦରମା ବୃଦ୍ଧି ମଧ୍ୟ କରାହେଇଛି, ଯେଉଁ ବିଭିନ୍ନ ଦରଦାମ ବୃଦ୍ଧି ହେଉଛି ଏବଂ ଜଣେ ବିଧାୟକ ହିସାବରେ ମଧ୍ୟ ତାଙ୍କର ଓନ୍ ଷ୍ଟାଫ୍ ମଧ୍ୟ ରହିଛି, ସେମାନଙ୍କ କଥା ମଧ୍ୟ ବୁଝିବାକୁ ପଡ଼ୁଛି। ତେଣୁ ଡେଲି ଏକ୍ସପେନ୍ସେସ୍ ଯେଉଁ ରହୁଛି, ଏକ୍ସପେକ୍ଟେସନ୍ ରହୁଛି, ଯାନି ଯାତ୍ରା ଉତ୍ସବ ମହୋତ୍ସବଠୁ ଆରମ୍ଭ କରି ପ୍ରତ୍ୟେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିବାର ଆବଶ୍ୟକତା ରହିଛି ଏବଂ ସେ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସାଂସଦମାନଙ୍କର ମଧ୍ୟ କିଛି ଦିନ ତଳେ ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେଇଛି ଏବଂ ପେନସନ୍ ମଧ୍ୟ ବୃଦ୍ଧି ହେଇଛି। ଏଠି ମଧ୍ୟ ଆମେ ଅନୁରୂପ ଭାବରେ ଦେଖୁଛୁ, ଯେଉଁମାନେ ବିଧାୟକ ଆଗରୁ ଥିଲେ, ପୂର୍ବତନ ବିଧାୟକମାନେ, ସେମାନେ ମଧ୍ୟ ପ୍ରତ୍ୟେକ ଦିନ ଆସି ସେମାନଙ୍କୁ ମାତ୍ର 30,000 ଟଙ୍କା ଭତ୍ତା ଦିଆହେଉଛି। ଯଦି ଅନୁରୂପ ଭାବରେ ଦେଖିବେ, ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ପିଅନ ବା ଅନ୍ୟମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଭତ୍ତା ତାଠାରୁ ଅଧିକ ହେଲାଣି। ସେମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ମଧ୍ୟ ମେଡ଼ିକାଲ ଏକ୍ସପେନ୍ସେସ୍ଠୁ ଆରମ୍ଭ କରି ବିଭିନ୍ନ ଖର୍ଚ୍ଚ ମଧ୍ୟ ସେମାନଙ୍କର ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସବୁ ଦଳ ତରଫରୁ ଏ କଥାକୁ ଦୃଷ୍ଟି ଆକର୍ଷଣ ସରକାରଙ୍କ କରାହେଇଥିଲା ମାନ୍ୟବର ବାଚସ୍ପତି ମହୋଦୟଙ୍କ ତରଫରୁ ଏବଂ ଆଜି ମଧ୍ୟ ସେ କଥାକୁ ମଧ୍ୟ ଆଜି ଆଲୋଚନା କରାହେଇଛି ଏବଂ ତା ପାଇଁ ଗୋଟେ କମିଟି କରାହେଇଥିଲା ଏବଂ ଭାସ୍କର ମଢ଼େଇ ସେ କମିଟିର ଅଧ୍ୟକ୍ଷ ଥିଲେ। ସେ ତାଙ୍କ ରିପୋର୍ଟ ଦେଇଛନ୍ତି। ସେ କ'ଣ ରିପୋର୍ଟ ଦେଇଛନ୍ତି, ସେ ଆଧାରରେ ସରକାର ବିଚାର କରନ୍ତୁ, ମାନ୍ୟବର ବାଚସ୍ପତି ରୁଲିଂ ଦିଅନ୍ତୁ, ଏ କଥାକୁ କୁହାଯାଇଛି। ସାମଗ୍ରିକ ଭାବରେ ସମସ୍ତଙ୍କର ବିକାଶ ହେଲେ ସମସ୍ତଙ୍କର ସୁବିଧା ଅସୁବିଧାକୁ ଧ୍ୟାନ ରଖିବାକୁ ଆବଶ୍ୟକ। ତେଣୁ ସମସ୍ତଙ୍କର ମଧ୍ୟ ଯାହା ଅସୁବିଧା ରହୁଛି ସେଟାକୁ, ଇଏ ହେଉଛି ୱେଲଫେୟାର ଷ୍ଟେଟ୍, ସମସ୍ତଙ୍କର ୱେଲଫେୟାର କଲ୍ୟାଣ ସରକାରର ଏକାନ୍ତ କାମ୍ୟ, ତା ପ୍ରତି ଧ୍ୟାନ ଦେବା।